ରଞ୍ଜିତ ହେଲା ବଲାଙ୍ଗୀର ପ୍ରସିଦ୍ଧ ଶୁଲିଆ ପୀଠ। ବିଳମ୍ବିତ ରାତିରେ ନୀତିପୂଜା ଶେଷ ପରେ ମାନସିକଧାରୀ ବଡ଼ଖେଳା ଓ ସାନଖେଳାରେ ବଳି ପକାଇଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ଏଣିକି ନେତାଜୀ ଜୟନ୍ତୀ ଦିବସକୁ ପରାକ୍ରମ ଦିବସ ରୂପେ ପାଳନ କରାଯିବ। ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଶହୀଦନଗର ଓ ସତ୍ସଙ୍ଗ ବିହାର ମଧ୍ୟରେ ନିର୍ମାଣ ହେବ ଫୁଟ୍ ଓଭରବ୍ରିଜ୍। ଏନେଇ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟକୁ ଚିଠି ଆସିଛି। 1300 ମିଟର ଲମ୍ବା ହେବ ଫୁଟ୍ ଓଭରବ୍ରିଜ୍। ପ୍ରଥମ ପର୍ଯ୍ୟାୟରେ 1 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିବା ସୂଚନା ମିଳିଛି। ଏହା ଭୁବନେଶ୍ୱରର ଦ୍ୱିତୀୟ ଫୁଟ୍ ଓଭରବ୍ରିଜ୍। ଏବେ ମନା କଲେ ଆଉ ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବନି ମାଗଣା କରୋନା ଟିକା। ପରବର୍ତ୍ତୀ ପର୍ଯ୍ୟାୟରେ ଟିକା ନେଲେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଶ୍ରୀ ପାଣିଗ୍ରାହୀ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଅନୁରୋଧ କରି କହିଛନ୍ତି, ଆଗକୁ ଆସି ଟିକା ନିଅନ୍ତୁ। ଗତକାଲି ବିଳମ୍ବିତ ରାତିରେ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଘଣ୍ଟା ଧରି ଜେରା କରିଛି ଭିଜିଲାନ୍ସ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ଏକ ଦଳ ଶ୍ରୀ ପାଣିଗ୍ରାହୀଙ୍କୁ ପଚରାଉଚରା କରିଥିଲା। ବ୍ରହ୍ମପୁର କୋର୍ଟପେଟା ଆଇସିଆଇସିଆଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ଖୋଳତାଡ଼ କରିଛି ଭିଜିଲାନ୍ସ। ଆଜି ଭିଜିଲାନ୍ସ ପୁଣି ଥରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା କରିବ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଆଜି 120 ବାଟାଲିୟନ ପୂର୍ବତନ ସୈନିକମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ସୈନିକ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେବେ ଶ୍ରୀ ମହାନ୍ତି। ଭାରତୀୟ ସେନାର 42ତମ ଉପମୁଖ୍ୟ ହେବେ ଏଲଜି ଚଣ୍ଡୀପ୍ରସାଦ ମହାନ୍ତି।